ଭାଇ ନିଜ ଗେଲି ଭଉଣୀକୁ ପାଗଳ ଓ ଭିକାରୀ ସହ ବିବାହ କରାଇଦେଲା ନିଜ ସ୍ୱାର୍ଥ ପାଇଁ। ହେଲେ ସେହି କଲ୍ୟାଣୀ ନିଜ ପାଗଳ ସ୍ୱାମୀକୁ ନେଇ ବହୁତ ଖୁସିରେ ଅଛି। ଚାଲନ୍ତୁ କାହାଣୀକି ଶୁଣିବା। କଲ୍ୟାଣୀର ବାପା ମା ପିଲାଦିନୁ ହିଁ ଗୋଟେ ଦୁର୍ଘଟଣାରେ ଚାଲିଯାଇଛନ୍ତି। କଲ୍ୟାଣୀ ତା ଭାଇ ନୀତିଶ ପାଖରେ ହିଁ ରହେ। ନୀତିଶ କଲ୍ୟାଣୀକୁ ବହୁତ ଭଲ ପାଏ, ନିଜ ଝିଅ ପରିକା ଦେଖେ। କଲ୍ୟାଣୀର ଯେତେବେଳେ ଯାହା ଦରକାର ସେ କହିବା ପୂର୍ବରୁ ହିଁ ନୀତିଶ ଆଣି ପହଞ୍ଚାଇ ଦିଏ। ନୀତିଶ ଗୋଟେ ପ୍ରାଇଭେଟ୍ ଚାକିରିଟିଏ କରିଥାଏ। ଛୋଟବେଳୁ ବହୁତ କଷ୍ଟରେ ନୀତିଶ କଲ୍ୟାଣୀ ଚଳି ଆସିଥାନ୍ତି ପଇସା ପତ୍ର ଅଭାବରୁ। ନୀତିଶ ଅଳ୍ପ ପାଠ ପଢ଼ିଲା, କିନ୍ତୁ ନିଜେ କାମ କରି ଭଉଣୀକୁ ଅଧିକ ପାଠ ପଢ଼ାଇଲା। ସେ ନିଷ୍ପତ୍ତି ନେଲା କି ସେ ଆଉ ବିବାହ କରିବନି। ଯଦି ବିବାହ କଲା ପରେ ସ୍ତ୍ରୀଟି ଭଲ ନ ପଡ଼େ ତେବେ କଲ୍ୟାଣୀର ପରିସ୍ଥିତି କ'ଣ ହେବ? ବହୁତ ଖରାପ ହେବ। ନୀତିଶ କଲ୍ୟାଣୀକୁ ବହୁତ ଭଲ ପାଏ, ନିଜଠୁ ବି ଅଧିକ ନିଜର ଜୀବନ କଲ୍ୟାଣୀ। ହେଲେ କଲ୍ୟାଣୀ ନୀତିଶକୁ କହିଲା କି ଭାଇ, ତୁ ଏବେ ବିବାହ କର, ମୋ ପାଇଁ ତୋ ଜୀବନ ବର୍ବାଦ କରେନା। ତାପରେ ବି ଆମ ଘରକୁ ଆଉ ଜଣେ ନୂଆ ଅତିଥି ଆସିଲେ ସେ ମୋତେ ବହୁତ ଖୁସି ଲାଗିବ, ମୋ ଭାଉଜ, ମୋ ମା'। ପ୍ଲିଜ୍ ତୁ ବିବାହ କରିବାକୁ ଖାଲି ରାଜି ହୋଇଯାନା। ଝିଅ ଖୋଜିବା ଦାୟିତ୍ୱ ମୋର, ମୁଁ ନିଜେ ହିଁ ମୋ ଭାଉଜକୁ ପସନ୍ଦ କରିବି। ନୀତିଶ କହିଲା, କଲ୍ୟାଣୀ ତୁ ଟିକେ ବୁଝିବାକୁ ଚେଷ୍ଟା କର। ଯଦି ସେ ଝିଅ ଭଲ ନ ହୁଏ ତେବେ କ'ଣ କରିବୁ? ମୁଁ ଚାହେଁନା ମୋ ଗେଲି ଭଉଣୀକୁ କେହି କିଛି ବି କହୁ। ହେଲେ କଲ୍ୟାଣୀର ଗୋଟିଏ ଜିଦ୍ କି ଯେମିତି ହେଲେ ତୁ ଭାଇ ବିବାହ କରିବୁ। ନୀତିଶ ଶେଷରେ ହଁ କହିଲା। କହିଲା, ହଉ ତୋ ଇଚ୍ଛା, ଯଦି ତୁ ଚାହୁଁଛୁ ମୁଁ ବିବାହ କରେ ତେବେ ତୋ ଇଚ୍ଛା, ତୁ ଯାହା କରୁଛୁ କର। ତାପରେ କଲ୍ୟାଣୀ ଗାଁର ମଧ୍ୟସ୍ଥିଙ୍କ ସହ କଥା ହୋଇ ଭାଇଙ୍କ ପାଇଁ ଝିଅଟିଏ ଖୋଜିଲା। କିଛି ଦିନ ମଧ୍ୟରେ ଝିଅଟିଏ ମଧ୍ୟ ମିଳିଲା। ଆଉ ସେ ଝିଅଟିର ନାଁ ଥିଲା ସୀମା। ସୀମା ଦେଖିବାକୁ ବହୁତ ସୁନ୍ଦର। କଲ୍ୟାଣୀ ସେଇ ଝିଅଟିକୁ ହିଁ ତା'ର ଭାଉଜ କରିଲା। କିଛି ଦିନ ମଧ୍ୟରେ ବାହାଘର ମଧ୍ୟ ସରିଗଲା। କଲ୍ୟାଣୀ ଭାଉଜଙ୍କ ପାଖରେ ବହୁତ ଖୁସିରେ ଥିଲା। ସୀମା ମଧ୍ୟ କଲ୍ୟାଣୀକୁ ବହୁତ ଭଲ ପାଏ, କିନ୍ତୁ ଏ ଭଲ ପାଇବା ବୋଧେ ଭଗବାନ ସବୁଦିନ ପାଇଁ ଚାହୁଁନଥିଲେ। ଏମିତି କିଛି ଦିନ ଗଲା, ସୀମାର ପୁଅଟିଏ ହେଲା। ଏଥିରେ କଲ୍ୟାଣୀ ବହୁତ ଖୁସି ଥିଲା ତା ଭାଇର ପୁଅଟିଏ ହୋଇଛି ବୋଲି। ଏହି ଭିତରେ 2-3 ବର୍ଷ ବିତିଗଲା। ଏଥର କଲ୍ୟାଣୀ ବିବାହ ବୟସ ହୋଇଗଲାଣି। ହେଲେ ନୀତିଶ ଏ ବିଷୟରେ ଜମା ବି ଭାବୁନଥିଲା। ଧୀରେ ଧୀରେ ସୀମା ମଧ୍ୟ ବଦଳିଗଲାଣି। ସୀମା କଲ୍ୟାଣୀକୁ ଆଉ ଭଲରେ ବ୍ୟବହାର କରୁନି, ଭଲ କଥା ମଧ୍ୟ କହୁନି। ଘରର ସବୁ କାମ କରାଏ କଲ୍ୟାଣୀ ଦ୍ୱାରା। କଲ୍ୟାଣୀକୁ ପାଠ ପଢ଼ିବା ପାଇଁ ମଧ୍ୟ ଛାଡ଼େନି। ଏସବୁ କଲ୍ୟାଣୀକୁ ଭାରି କଷ୍ଟ ହେଉଥାଏ, କିନ୍ତୁ କିଛି ନ କହି ଚୁପଚାପ ସବୁ କଥା ଭାଉଜର ସହି ନେଇଯାଏ। ଆଉ ସୀମା ନୀତିଶକୁ କଲ୍ୟାଣୀ ବିଷୟରେ ସବୁବେଳେ ମିଛ କଥା କହି କଲ୍ୟାଣୀକୁ ଭାଇଠାରୁ ଗାଳି ଶୁଣାଏ। ନୀତିଶ ମଧ୍ୟ ସୀମା କଥା ବିଶ୍ୱାସ କରେ ଆଉ କଲ୍ୟାଣୀକୁ ମଧ୍ୟ ଭଲ ପାଏନି। ଏସବୁ କଲ୍ୟାଣୀକୁ ବହୁତ କଷ୍ଟ ହୁଏ, ସହିପାରେନା। ଯେଉଁ ଭାଇ ଦିନେ ଏତେ ଭଲ ପାଉଥିଲା, ଆଜି ସେ ମିଛ କଥାକୁ ବିଶ୍ୱାସ କରି ମୋତେ ଗାଳି କରୁଛି। ମୋ ଉପରେ ତା'ର ବିଶ୍ୱାସ ନାହିଁ, ମୁଁ କିପରି? ସୀମାର ଏଥର ନୀତିଶକୁ କହିଲା, କଲ୍ୟାଣୀକୁ ବିବାହ କରିଦେବା, ଏବେ ତ ତାଙ୍କର ବିବାହ ବୟସ ହୋଇଗଲାଣି। ତାଙ୍କର ବାହାଘର କରିଦେଲେ ଆମ ମୁଣ୍ଡରୁ ଗୋଟେ ବୋଝ ହାଲକା ହୋଇଯିବ। ନଚେତ୍ ଗାଁ ଲୋକ କ'ଣ କହିବେ, ଝିଅଟାକୁ ରଖିଛନ୍ତି ବିବାହ କରୁନାହାନ୍ତି। ନୀତିଶ କହିଲା, ହଁ ଏଇଟା ତ ଠିକ୍ କଥା। ହଉ ତମ ଇଚ୍ଛା, ତମ ନଜରରେ ଯଦି ସେମିତି ପୁଅ ଅଛି ତେବେ କୁହ, ଆଉ ଯଦି ମୋ ନଜରରେ ସେମିତି କେହି ମିଳିଲା ମୁଁ ନିଶ୍ଚିନ୍ତ ତୁମକୁ କହିବି। ସୀମା କହିଲା, ଦେଖ ଭଲ ଘର ଦେଖି ବାହାଘର କରିଲେ ଆମର ବହୁତ ଟଙ୍କା ଖର୍ଚ୍ଚ ହେବ, ତେଣୁକରି ଗୋଟେ ଗରିବ ଭିକାରୀ ଦେଖି ବାହାଘର କରିଦେବା। ନୀତିଶ ମଧ୍ୟ ଏଥିରେ ରାଜି ହୋଇଗଲା, କାହିଁକି ନା ନୀତିଶ ସେତେବେଳକୁ ସମ୍ପୂର୍ଣ୍ଣ ରୂପରେ ବଦଳି ଯାଇଥିଲା। କଲ୍ୟାଣୀକୁ ଆଉ ନିଜ ଭଉଣୀ ରୂପରେ ଦେଖୁନଥିଲା, ଗୋଟେ ଶତ୍ରୁ ପରିକା ଦେଖୁଥିଲା। ସେଥିପାଇଁ ଏତେ ଗୁରୁତ୍ୱ ଦେଉନଥିଲା। ନୀତିଶ ଭାବୁଥିଲା କି ଯେତେ ଜଲ୍ଦି ହେବ ସେତେ ଜଲ୍ଦି ୟାକୁ ଏ ଘରୁ ବିଦାୟ କରିଦେଲେ ମଣିଷ ଶାନ୍ତିରେ ରହିବ। ତାପରେ ନୀତିଶ ହିଁ ପୁଅ ଖୋଜିବାରେ ଲାଗିଲା। ସେହି ଗାଁକୁ ଜଣେ ପାଗଳ ଭିକାରୀ ଭିକ ମାଗିବାକୁ ଆସୁଥିଲା। ନୀତିଶ ସେ ପୁଅ ବିଷୟରେ ବୁଝିବାକୁ ଚେଷ୍ଟା କଲା। ସେ ପୁଅର ନାଁ ଥିଲା ସୁନୀଲ। ତାଙ୍କ ଗାଁ ପାଖରୁ 10 କିଲୋମିଟର ସୁନୀଲର ଘର। ତାର ଗୋଟେ ସାନ ଭାଇ ମଧ୍ୟ ଅଛି। ବାପା ମା କେହି ନାହାନ୍ତି। ସେ ଗୋଟିଏ ଝୁମ୍ପୁଡ଼ି କୁଡ଼ିଆରେ ରହେ। ଭାବିଲା ଏହି ପ୍ରସ୍ତାବଟି କଲ୍ୟାଣୀ ପାଇଁ ଠିକ୍। ସେଠି ସେ ହଇରାଣ ହେଉ କି ଭିକ ମାଗୁ, ସେଥିରେ ଆମର କ'ଣ ହେଉଛି? ଯେମିତି ସେମିତି ହେଇ ଏ ଘରୁ ତାକୁ ବିଦାୟ କରିଦେଲେ ଗୋଟେ କାମ ଯିବ। ଏ କଥା ଯାଇ ସେ ସୀମାକୁ କହିଲା। ସୀମା ମଧ୍ୟ ଏଥିରେ ବହୁତ ଖୁସି ଥିଲା, ନିଜ ଭାଇ ହିଁ ଏଭଳିଆ ପ୍ରସ୍ତାବ ଠିକ୍ କରିଛନ୍ତି ଭାବି। କିନ୍ତୁ ଏସବୁ କଥା କଲ୍ୟାଣୀକୁ କେହି ବି ଜଣାଉନଥିଲେ କି ତାର ଗୋଟିଏ ଭିକାରୀ ଗରିବ ସହ ପାଗଳ ସହ ବାହାଘର କରାହେଉଛି। କିଛି ଦିନ ପରେ ସବୁ ଠିକ୍ କରିସାରିଲା ପରେ ନୀତିଶ ଯାଇ କଲ୍ୟାଣୀକୁ କହିଲା କି ତୋର ବାହାଘର ଆଉ 4 ଦିନ ପରେ ହେବ। କଲ୍ୟାଣୀ କହିଲା, କାହା ସହ? ନୀତିଶ କହିଲା, ତୋର ଜାଣିବା କିଛି ଦରକାର ନାହିଁ। ଯେଉଁଦିନ ତୋର ବାହାଘର ହେବ ସେଦିନ ତୁ ଦେଖିବୁ ଆଉ ଜାଣିବୁ। କଲ୍ୟାଣୀ ଯେତେ ପଚାରିଲେ ବି ଭାଇ ଭାଉଜ କିଛି ବି କହିଲେନି। ଏହି ଭିତରେ 4 ଦିନ ବିତିଗଲାଣି। ଆଜି କଲ୍ୟାଣୀର ବାହାଘର। କଲ୍ୟାଣୀ ବହୁତ ଜୋରେ କାନ୍ଦିବାକୁ ଲାଗୁଥାଏ ଆଉ ଭାବିବାକୁ ଲାଗିଲା, ଆଜି ଯଦି ମୋ ବାପା ମା ଥାଆନ୍ତେ ତେବେ ଏହିପରିକା ମୋର ବାହାଘର କରିନଥାନ୍ତେ। ଯାହା ସହ ବାହାଘର ହେଉଛି ମୋତେ ଜଣେଇ ନାହାନ୍ତି ମୁଁ କାହାକୁ ବାହା ହେଉଛି, ସେ କେମିତିକା ପିଲା। ସେହି ସମୟରେ କଲ୍ୟାଣୀର ପଡ଼ୋଶୀ ସାଙ୍ଗ ସ୍ନେହା ଆସି କହିଲା, କଲ୍ୟାଣୀ, ତୁ ଜାଣିଛୁ ତୋର କାହା ସହିତ ବାହାଘର ହେଉଛି? କଲ୍ୟାଣୀ ପଚାରିଲା, ନା। ସ୍ନେହା କହିଲା, ତୁ ଜାଣିବୁ ଯଦି ପାଗଳ ହେଇଯିବୁ। ତୋ ବର ଗୋଟିଏ ପାଗଳ ଆଉ ଭିକାରୀ। ତୁ ଦେଖିଛୁ ଗାଁକୁ ଗୋଟିଏ ପାଗଳ ଭିକାରୀ ଭିକ ମାଗିବାକୁ ଆସୁଥିଲା, ତୁ ତାକୁ ଦେଖିଥିବୁ। ତୋର ତା ସହିତ ହିଁ ବାହାଘର ହେଉଛି। ତୋ ଭାଇ ଭାଉଜ ଗୋଟେ ଭିକାରୀ ସହିତ ତୋର କିପରି ବାହାଘର କରୁଛନ୍ତି କହିଲୁ? ଯେତେବେଳେ କଲ୍ୟାଣୀ ସ୍ନେହାର ଏହି କଥା ଶୁଣିଦେଲା, ସେ ହଠାତ୍ ଅଚେତ ହୋଇଗଲା। ସ୍ନେହା ଚିଲେଇବାକୁ ଲାଗିଲା ଆଉ କହିଲା, କଲ୍ୟାଣୀର ସେନ୍ସ ପଳେଇଲା, ଜଲ୍ଦି ଏଠାକୁ ଆସ। ଏହି କଥା ଶୁଣୁ ଶୁଣୁ ସୀମା ଆଉ ନୀତିଶ ଧାଇଁ ଆସିଲେ କଲ୍ୟାଣୀ ପାଖକୁ। ତାଙ୍କ ସାଥିରେ କିଛି ବନ୍ଧୁବାନ୍ଧବ ଆଉ ପଡ଼ୋଶୀ ମଧ୍ୟ ଥିଲେ। ସଙ୍ଗେ ସଙ୍ଗେ କଲ୍ୟାଣୀର ଚେତା ଆଣିବାକୁ ଚେଷ୍ଟା କଲେ। କିଛି ସମୟ ପରେ କଲ୍ୟାଣୀର ମଧ୍ୟ ଚେତା ଆସିଲା। କଲ୍ୟାଣୀର ସେନ୍ସ ଆସିବା ଦେଖି ସମସ୍ତେ ଖୁସି ହୋଇଗଲେ। ହେଲେ କଲ୍ୟାଣୀ ବହୁତ ଜୋରେ କାନ୍ଦିବାକୁ ଲାଗିଲା। ସେ କ'ଣ ପାଇଁ କାନ୍ଦୁଛି ଜାଣି ବି ସମସ୍ତେ ଚୁପ୍ ରହିଲେ, କାରଣ କଲ୍ୟାଣୀର ଭାଇ ଭାଉଜ ହିଁ ଠିକ୍ କରିଛନ୍ତି ଏ ପ୍ରସ୍ତାବଟି। ତାପରେ କଲ୍ୟାଣୀକୁ ବଧୂ ବେଶରେ ସଜେଇ ଦେଲେ ସାଙ୍ଗସାଥିମାନେ, ଭାଉଜମାନେ। କଲ୍ୟାଣୀ ଗୋଟେ ଅପ୍ସରୀ ଭଳିଆ ଦେଖାଯାଉଥାଏ। ବାହାଘର ହୋଇଗଲା କଲ୍ୟାଣୀର ସେ ପାଗଳ ଭିକାରୀ ସହ। କଲ୍ୟାଣୀ ବିଦା ମଧ୍ୟ ହୋଇଗଲା। ଏବେ କଲ୍ୟାଣୀ ସୁନୀଲ ଘରେ। ସୁନୀଲ ଗୋଟିଏ ଝୁମ୍ପୁଡ଼ି ଘରେ ରୁହେ। ସୁନୀଲର ଭାଇ ଅନିଲ କଲ୍ୟାଣୀକୁ କହିଲା, ଭାଉଜ, ଏ ଫୋନ୍ଟା ରଖ, ଯାହା କିଛି ଦରକାର ହେବ ମୋତେ ଫୋନ୍ କରିବ। ଆଉ ଗୋଟିଏ କଥା ମନେ ରଖ, ଭାଇକୁ ଯେମିତି ବେଶୀ ହଇରାଣ ହରକତ ନ କର। ଆଉ 6 ମାସ ପରେ ଭାଇ ସମ୍ପୂର୍ଣ୍ଣ ରୂପେ ଠିକ୍ ହୋଇଯିବେ, ତୁମେ ବ୍ୟସ୍ତ ହୁଅନା। ଏହି କଥା କହି ଅନିଲ ଚାଲିଗଲା। ଏବେ କଲ୍ୟାଣୀ ଏସବୁ ଶୁଣି ବୁଝିପାରିଲାନି କ'ଣ ସବୁ ଠିକ୍ ହୋଇଯିବ। କଲ୍ୟାଣୀ ନିଜ ଭାଗ୍ୟକୁ ଆଦରି ସୁନୀଲ ପାଖରେ ରହିବାକୁ ନିଜ ମନକୁ ବୁଝାଇଦେଲା ଆଉ ସୁନୀଲକୁ ନିଜ ସ୍ୱାମୀ ରୂପରେ ଗ୍ରହଣ ମଧ୍ୟ କଲା। ଭାବିଲା, ମୋ ଭାଗ୍ୟରେ ଯାହା ଅଛି ସେଇଆ ହେବ, ମୁଁ ଚାହିଁଲେ ତ ତାକୁ ଆଉ ବଦଳାଇ ପାରିବିନି। ଏହି କଥା ଭାବି କଲ୍ୟାଣୀ ତା'ର ନୂଆ ଜୀବନ ଆରମ୍ଭ କରିବାକୁ ଲାଗିଲା।
ହେଲେ ସେଇଦିନ ରାତିରେ ସୁନୀଲ କଲ୍ୟାଣୀ ପାଖରେ ନ ଶୋଇ ଅନ୍ୟ ଏକ ରୁମ୍ରେ ଯାଇ ଶୋଇଲା। ଏସବୁ କଲ୍ୟାଣୀ ଦେଖି ଭାରି କଷ୍ଟ ପାଉଥାଏ। ହେଲେ ସେ କିଛି ନ କହି ଚୁପଚାପ ଶୋଇପଡ଼ିଲା। କଲ୍ୟାଣୀ ସକାଳୁ ଉଠିବା ପୂର୍ବରୁ ସୁନୀଲ କୁଆଡ଼େ ଚାଲି ଯାଇଥାଏ। ସୁନୀଲ କଲ୍ୟାଣୀ ପାଇଁ ରୋଷେଇ ଘରେ ଜଳଖିଆ ରଖି ଆଉ ରୋଷେଇ ମଧ୍ୟ ବନେଇ ଦେଇଥାଏ। ଯେତେବେଳେ କଲ୍ୟାଣୀ ଉଠେ, ସେ ଦେଖିଲେ କି ସୁନୀଲ ନାହାନ୍ତି, ସୁନୀଲଙ୍କ ରୁମ୍ ଲକ୍ ପଡ଼ିଛି। ଯାଇ ରୋଷେଇ ଘର ଦେଖେ ତ ରୋଷେଇ ଘରେ ଖାଇବା ପାଇଁ ଜଳଖିଆ ଥୁଆ ହୋଇଛି ଆଉ ରୋଷେଇ ମଧ୍ୟ ସରିଯାଇଛି। କଲ୍ୟାଣୀ ଏସବୁ ଦେଖି ଖୁସି ହୋଇଗଲା। ଭାବିଲା, ଯାହା ହେଉ ସୁନୀଲ କିଛି ତ ମୋର ଯତ୍ନ ନେଉଛନ୍ତି, କିଛି ତ ମୋ ବିଷୟରେ ଭାବୁଛନ୍ତି। ତାପରେ କଲ୍ୟାଣୀ ଦେଖିଲା ଘରଦ୍ୱାର ଭାରି ଅପରିଷ୍କାର ହୋଇ ପଡ଼ିଛି। ତାକୁ ପରିଷ୍କାର କରିସାରି ନିଜ କାମ କରିସାରି ସୁନୀଲକୁ ଅପେକ୍ଷା କଲା, ଆସିଲେ ଦୁହେଁ ସାଙ୍ଗ ହୋଇ ଖାଇବେ। ତାପରେ ସୁନୀଲର ଆସିବା ବାଟକୁ କଲ୍ୟାଣୀ ଚାହିଁ ବସିଲା। କିଛି ସମୟ ପରେ ସୁନୀଲ ମଧ୍ୟ ବାହାରୁ ଆସିଲା। କଲ୍ୟାଣୀ ତାକୁ ଖାଇବାକୁ ଦେଇ ନିଜେ ଖାଇଲା। ସୁନୀଲ ଖାଇସାରି ତା ରୁମ୍କୁ ଯାଇ ଭିତର ପଟୁ ଲକ୍ କରିଦେଲା। କଲ୍ୟାଣୀ ଏହିସବୁ ଦେଖୁଥାଏ। ଏହିସବୁ ଦେଖି କଲ୍ୟାଣୀକୁ ଟିକେ ସନ୍ଦେହ ଲାଗିଲା, ସେ ରୁମ୍ ଭିତରେ ଏମିତି କ'ଣ ଅଛି ଯେ ସୁନୀଲ ସେ ରୁମ୍କୁ ଯାଇ ଲକ୍ କରିଦେଉଛନ୍ତି? ହେଲେ ସୁନୀଲକୁ ତ ଏକଥା ପଚାରି ପାରିବନି, କାରଣ ସୁନୀଲ ତ କଲ୍ୟାଣୀ ସହିତ କଥା ବି ହୁଅନ୍ତିନି। ଏହିପରି କିଛି ମାସ ବିତିଗଲା। କଲ୍ୟାଣୀ ଜାଣିପାରୁନଥାଏ ସୁନୀଲ ସେ ରୁମ୍ରେ କ'ଣ କରୁଛନ୍ତି। କଲ୍ୟାଣୀ ଉଠିବା ପୂର୍ବରୁ ହିଁ ସୁନୀଲ କୁଆଡ଼େ ଚାଲି ଯାଉଥାନ୍ତି, ତାପରେ ପୁଣି ରୁମ୍କୁ ଲକ୍ କରେ। ଧୀରେ ଧୀରେ କଲ୍ୟାଣୀକୁ ବହୁତ ବିରକ୍ତ ଲାଗିଲା। ଘରେ ଏକା କେତେ ରହିବ? ସୁନୀଲ ଜମାରୁ ବି କଲ୍ୟାଣୀ ସହିତ କଥା ହେଉନାହାନ୍ତି। ଭାବିଲା, ସୁନୀଲ ଆଜି ଆସିଲେ ପଚାରିବି, ସେ କ'ଣ ପାଇଁ ମୋ ସହ ମିଶିବା ତ ଦୂରର କଥା, ମୋ ସହ ପଦେ କଥା ବି ହେଉନାହାନ୍ତି। କଲ୍ୟାଣୀ ନିଜକୁ ନିଜେ କହୁଥାଏ କି ଭାଗ୍ୟ ମୋର, ବାପା ମା ପିଲାଦିନରୁ ଛାଡ଼ି ଚାଲିଗଲେ। ଯେଉଁ ଭାଇ ମୋତେ ଛୋଟରୁ ବଡ଼ କରିଲା, ଆଜି ସେଇ ଭାଇ ମୋତେ ଗୋଟେ ପାଗଳ ସହ ବିବାହ କରିଦେଇଛି। ନିଜର ଦୁଃଖକୁ ଆଉ କେତେ ନିଜ ଭିତରେ ଲୁଚେଇ ରଖିବି? ଠିକ୍ ସେହି ସମୟରେ ସୁନୀଲ ଆସି ପହଞ୍ଚିଲା। କଲ୍ୟାଣୀ ସୁନୀଲକୁ ଦେଖୁ ଦେଖୁ ବହୁତ ଗାଳି କରିବାକୁ ଲାଗିଲା କି ତୁମେ ମୋ ସହ ପଦେ କଥା ବି ହେଉନ, କ'ଣ ପାଇଁ ମୋତେ ବିବାହ କରୁଥିଲ? ମୁଁ ତୁମର କ'ଣ ଦୋଷ କରିଥିଲି? ଯଦି ତୁମେ ମୋତେ ବିବାହ କରିଲ, ତେବେ କିଛି ନହେଲେ ନାହିଁ ପଦେ ତ ମୋ ସହ କଥା ହୁଅ। ଏହିସବୁ ସୁନୀଲ ଶୁଣିସାରି ରାଗରେ ଘରୁ ବାହାରି ପୁଣି ଥରେ ଚାଲିଗଲା। କଲ୍ୟାଣୀ ମଧ୍ୟ ଅଟକାଇଲା ନାହିଁ। ବହୁତ ରାଗରେ ଥିଲା କଲ୍ୟାଣୀ। ବହୁତ ସମୟ ହୋଇଗଲା, ସୁନୀଲ ଘରକୁ ଫେରିଲାନି। କଲ୍ୟାଣୀ ଅନିଲକୁ ଫୋନ୍ କରି ସବୁ କଥା କହିଲା, କାରଣ ଅନିଲ ଆଉ ଗୋଟିଏ ଗାଁରେ ରୁହେ। ଅନିଲ କହିଲା, ମୁଁ ତୁମକୁ ତ ମନା କରିଥିଲି କିଛି ବି ଭାଇକୁ କହିବନି। ହଉ ଠିକ୍ ଅଛି, ତୁମେ ବ୍ୟସ୍ତ ହୁଅନି, ମୁଁ ଭାଇକୁ ଖୋଜିକି ନେଇ ଆସିବି। କଲ୍ୟାଣୀ ସୁନୀଲ ପ୍ରତି କରିଥିବା ବ୍ୟବହାର ପାଇଁ ପ୍ରାୟଶ୍ଚିତ କରିଲାଣି। ଏଥର ଭଗବାନଙ୍କୁ ଡାକୁଥାଏ, କିପରି ମୋ ସ୍ୱାମୀକି ଭଲରେ ଭଲରେ ଘରକୁ ଫେରେଇ ଦିଅନ୍ତୁ। ଆଉ ଠିକ୍ ସେହି ସମୟରେ ସୁନୀଲ ମଧ୍ୟ ଘରକୁ ଆସିଲା। କଲ୍ୟାଣୀ ସୁନୀଲକୁ ଦେଖି ଖୁସି ହୋଇ ସୁନୀଲକୁ ଧରି କାନ୍ଦିବାକୁ ଲାଗିଲା ଆଉ କହିଲା, ତୁମ ଇଚ୍ଛା, ତୁମେ ଯାହା କରୁଛ କର, ମୁଁ ତୁମକୁ ଆଉ କିଛି କହିବିନି, କିନ୍ତୁ ମୋତେ ତୁମେ କୁଆଡ଼େ ବି ଛାଡ଼ିକି ଯାଅନି। ଏ ଦୁନିଆରେ ତୁମ ଛଡ଼ା ମୋର ନିଜର ବୋଲି ଆଉ କେହି ବି ନାହାନ୍ତି। ଏହିସବୁ କଥା ଶୁଣି ସୁନୀଲ ଆଖିରେ ମଧ୍ୟ ଲୁହ ଆସିଗଲା। ହେଲେ ସେ ତା'ର କୋହକୁ ଚାପି ପୁଣି ଥରେ ତା ରୁମ୍ ଭିତରକୁ ଯାଇ ଲକ୍ କରିଦେଲା। କଲ୍ୟାଣୀ ମଧ୍ୟ କିଛି ନ କହି ଚୁପଚାପ ଶୋଇପଡ଼ିଲା। ସକାଳୁ ଉଠିଲା ବେଳକୁ ତା ବେଡ଼୍ ପାଖରେ ଗୋଟେ ଗୋଲାପ ଫୁଲ ଥୁଆ ହୋଇଛି ଆଉ ଗୋଟେ କାଗଜରେ ଲେଖା ହୋଇଛି ସରି। ଏସବୁ ଦେଖି କଲ୍ୟାଣୀ ଖୁସି ତ ହେଲା, ହେଲେ ତା'ର ସନ୍ଦେହ ବଢ଼ିଗଲା। ଭାବିଲା, ସୁନୀଲ ତ ପାଗଳ, ସେ ପୁଣି କିପରି ଇଂରାଜୀରେ ସରି ଲେଖିକି ଥୋଇଛନ୍ତି। କଲ୍ୟାଣୀ ଯେତେବେଳେ ତା ରୁମ୍ରୁ ବାହାରିଲା, ଦେଖିଲା ଆଜି ସୁନୀଲ କୁଆଡ଼େ ବି ଯାଇନାହାନ୍ତି, ତାଙ୍କ ରୁମ୍ ଭିତରେ ଥାନ୍ତି। କଲ୍ୟାଣୀ କିଛି ନ କହି ତା କାମ କରିବାକୁ ଲାଗିଲା।
ସେହିଦିନ ସୁନୀଲର ଡ୍ରେସ୍ ସଫା କଲା ସମୟରେ ତା ଡ୍ରେସ୍ରୁ ସେହି ରୁମ୍ର ଚାବି ପାଇଲା। କଲ୍ୟାଣୀ ସବୁବେଳେ ଦେଖୁଥାଏ, ସେହି ଚାବି ହିଁ ସୁନୀଲ ବ୍ୟବହାର କରନ୍ତି ରୁମ୍ ଲକ୍ କରିବା ପାଇଁ। ସଙ୍ଗେ ସଙ୍ଗେ କଲ୍ୟାଣୀ ସେହି ଚାବିକୁ ସାବୁନରେ ଦାଗ ରଖିଦେଲା। ଭାବିଲା ମାର୍କେଟ ଯାଇ ଏହି ମାପର ଗୋଟେ ଚାବି କରି ତିଆରି କରି ଆଣିବ ଆଉ ସେ ରୁମ୍ର ରହସ୍ୟ କ'ଣ ଜାଣିବ। କାରଣ ସୁନୀଲ ଉପରେ କଲ୍ୟାଣୀର ବହୁତ ସନ୍ଦେହ ବଢ଼ିଗଲାଣି। ସେ ସବୁବେଳେ ଘରକୁ କିପରି ଏତେ ଜିନିଷ ଆଣୁଛନ୍ତି, ଆଉ ତାପରେ ତା ସହ ପୁଣି ଇଂରାଜୀରେ ସରି ଲେଖୁଛନ୍ତି। ସେଇଦିନ ସୁନୀଲ କୁଆଡ଼େ ବି ଯାଇନଥାଏ। କଲ୍ୟାଣୀ ବାହାର ପଟୁ କୁହେ କି, ହେଇଟି ମୁଁ ଟିକେ ମାର୍କେଟରୁ ଆସେ, ଘରେ ଏକା ରହି ରହି ବିରକ୍ତ ଲାଗିଲାଣି। ମୁଁ ରୋଷେଇ କରିଦେଇ ରଖିଛି, ତୁମେ ଖାଇସାରି ଶୋଇପଡ଼ିବ, ଆଉ ମୁଁ ଟିକେ ମାର୍କେଟରୁ ଯାଇକି ଆସେ। ତାପରେ କଲ୍ୟାଣୀ ମାର୍କେଟ ଗଲା। ମାର୍କେଟରେ ଯାଇ ସେହି ସାଇଜ୍ର ଚାବି ତିଆରି କରି ନେଇ ଆସିଲା ଆଉ ଅପେକ୍ଷା କଲା ସକାଳକୁ, ଯେତେବେଳେ ସୁନୀଲ ଚାଲିଯିବେ ଘରୁ। କଲ୍ୟାଣୀ ସେ ରୁମ୍କୁ ଯାଇ ଦେଖିବ ସେ ରୁମ୍ରେ ଏମିତି କ'ଣ ଅଛି। ପରଦିନ ସକାଳ ହେଲା। କଲ୍ୟାଣୀ ଉଠିବା ପୂର୍ବରୁ ହିଁ ସୁନୀଲ ଚାଲି ଯାଇଥିଲା। କଲ୍ୟାଣୀ ଘର ଚାରିପାଖ ଦେଖିଲା, ସୁନୀଲ କୁଆଡ଼େ ବି ନାହାନ୍ତି। ସଙ୍ଗେ ସଙ୍ଗେ ସେ ରୁମ୍ ପଡ଼ିଥିବା ଲକ୍ ଖୋଲି ଭିତରକୁ ଗଲା ଆଉ ଯାହା ଦେଖିଲା ସେ ତା ଆଖିକୁ ବିଶ୍ୱାସ କରିପାରିଲା ନାହିଁ। ସେ ରୁମ୍ରେ କମ୍ପ୍ୟୁଟର, ମୋବାଇଲ, ପ୍ରାୟ କେତେ ଇଲେକ୍ଟ୍ରୋନିକ୍ ଜିନିଷ ଥୁଆ ହୋଇଛି। ଖାତା ବହି ସବୁ ସଜଡ଼ା ହୋଇ ଥୁଆ ହୋଇଛି। ରୁମ୍ଟି ଭାରି ସୁନ୍ଦର ଭାବରେ ସଜଡ଼ା ହୋଇଛି, ବହୁତ ସୁନ୍ଦର ଦେଖାଯାଉଛି। କଲ୍ୟାଣୀ କିଛି ଖାତା ବହି ସବୁ ଦେଖିଲା କି ସେସବୁ ଇଂରାଜୀରେ ବହି ଆଉ ଖାତାରେ ମଧ୍ୟ ଇଂରାଜୀରେ ଲେଖା ଅଛି। ତାପରେ କମ୍ପ୍ୟୁଟର ଅନ୍ କରି ଦେଖିଲା କି କେଉଁ ଅଫିସର ସବୁ ଡକ୍ୟୁମେଣ୍ଟ ଗୁଡ଼ାକ ଅଛି। କଲ୍ୟାଣୀ ଏସବୁ ଦେଖି ବିଶ୍ୱାସ କରିପାରୁନଥାଏ, ଏସବୁ କ'ଣ? ସୁନୀଲ ତ ପାଗଳ ହେବାର ଅଭିନୟ କାହିଁ କରୁଛନ୍ତି? ଗୋଟିଏ ପାଗଳ କେବେ ତ ଏସବୁର ମୂଲ୍ୟ ବୁଝେନା। ଏଥିରୁ ପ୍ରମାଣିତ ଯେ ସୁନୀଲ ଜଣେ ପାଗଳ ନୁହନ୍ତି, ସେ ଜଣେ ଭଲ ମଣିଷ। ସେ ପାଗଳ ହେବାର ଅଭିନୟ କରୁଛନ୍ତି। ହେଲେ ଏସବୁ କାହିଁ କରୁଛନ୍ତି? ତାଙ୍କୁ ଯଦି ମୁଁ ଏସବୁ ପଚାରିବି ତେବେ ସେ ତ ମୋ ଉପରେ ରାଗିବେ, ପୁଣି ଆଉଥରେ କୁଆଡ଼େ ଘର ଛାଡ଼ି ଚାଲିଯିବେ। ଏହିସବୁ କଥା ଭାବୁଥିବା ବେଳେ ଠିକ୍ ସେହି ସମୟରେ ସୁନୀଲ ଘରକୁ ଚାଲି ଆସିଲା। ତା'ର କିଛି ଗୋଟେ କାମ ଥିଲା। ଦୁହେଁ ଦୁହିଁଙ୍କୁ ଦେଖି ଡରିଗଲେ। ସୁନୀଲ ପ୍ରଥମ ଥର ପାଇଁ କଲ୍ୟାଣୀକୁ କହିଲା, ତମେ ଏଠି କ'ଣ କରୁଛ? ତୁମେ ଏଠି କ'ଣ ପାଇଁ ଆସିଛ? ଏ ରୁମ୍ ଲକ୍ କିପରି ଖୋଲିଲ? କାହିଁକି ଖୋଲିଲ? ପ୍ରଥମେ ସୁନୀଲ ରାଗିକି ତ ପଚାରିଲା, ତାପରେ ନିଜକୁ ଶାନ୍ତ କରି କହିଲା, ହଉ, ତୁମେ ଯଦି ଜାଣିଲଣି ତାହେଲେ ଜାଣ। ଏବେ ମୁଁ ତୁମକୁ କିଛି କହୁଛି, ଶୁଣ। ମୁଁ ଜଣେ ଭିକାରୀ କି ପାଗଳ ନୁହେଁ। ମୁଁ ଭିକାରୀ ହେବାର ଅଭିନୟ କରେ, ପାଗଳ ହେବାର ମଧ୍ୟ ଅଭିନୟ କରେ। କାହିଁକି ନା ମୋ ନାଁରେ ଗୋଟିଏ ମିଛ କେସ୍ ହୋଇଯାଇଛି। ମୋତେ ଜଣେ ମିଛ କେସ୍ରେ ଫସେଇ ଦେଇଛି। ତାହାରି ପ୍ରମାଣ ଖୋଜିବା ପାଇଁ ପାଗଳ ଭିକାରୀ ହେବାର ଅଭିନୟ କରୁଛି। ଆଉ 8 ଦିନ ପରେ ମୋ କେସ୍ର ଶୁଣାଣି ହେବ, ଆଉ ପ୍ରମାଣ ମଧ୍ୟ ମୋତେ ମିଳିସାରିଛି। ମୋର ମଧ୍ୟ ବାପା ମା' ଅଛନ୍ତି। ସେ ଏବେ ମୁମ୍ବାଇରେ ରୁହନ୍ତି। ଅନିଲ ହେଉଛି ମୋ ଦାଦା ପୁଅ ଭାଇ। ସେ ହିଁ ମୋତେ ସବୁଥିରେ ସାହାଯ୍ୟ କରେ। ମୋର ସବୁ କଥା ଲୁଚାଇବା ପାଇଁ ମୁଁ ତାକୁ କହିଥିଲି। ମୁଁ ଜାଣିଛି ତୁମେ ବହୁତ ଦୁଃଖୀ ମୋ ପାଇଁ। ହେଲେ ଯେତେବେଳେ ମୋର କେସ୍ ସମାଧାନ ହୋଇଯାଇଥାନ୍ତା, ମୁଁ ନିଶ୍ଚିନ୍ତ ତୁମକୁ ମୋ ତରଫରୁ ସବୁକିଛି ସତ କହିଦେଇଥାନ୍ତି। ମୁଁ କେବେ ତୁମକୁ ଦୁଃଖୀ ଦେଖିବାକୁ ଚାହେଁନି। ଯେତେବେଳେ ତୁମ ଭାଇ ତୁମ ପ୍ରସ୍ତାବ ନେଇ ମୋ ଭାଇ ପାଖକୁ ଆସିଥିଲେ ଆଉ ମୋ ଭାଇ ମଧ୍ୟ ତୁମ ଫଟୋ ମୋତେ ଦେଖେଇଥିଲେ, ସେତେବେଳେ ମୁଁ ତୁମକୁ ପସନ୍ଦ କରିଥିଲି। ହୁଏତ ସେମାନେ ତୁମକୁ ମୋତେ ପାଗଳ ଭାବି ମୋ ହାତରୁ ଟେକିଦେଲେ, କାରଣ ସେ ତୁମକୁ ଭଲ ପାଆନ୍ତିନି। କିନ୍ତୁ ମୁଁ ତୁମକୁ ଏବେଠୁ ଜୀବନର ସବୁ ଖୁସି ଦେବି। ବାସ୍ ମୋର ସବୁକିଛି ପ୍ରୋବ୍ଲେମ୍ ସଲ୍ଭ ହେଇଯାଉ। ତୁମର କୌଣସି ଥରେ କିଛି ବି ଅଭାବ ରଖିବିନି। ମୁଁ ଜଣେ ବିଜନେସମ୍ୟାନ୍। ମୁଁ ମୁମ୍ବାଇରେ ହିଁ ରହୁଥିଲି। ମୋର ସମସ୍ତ ପରିବାର ମୁମ୍ବାଇରେ ହିଁ ରୁହନ୍ତି।
ମୋର ବାବା ମା' ବି ଅଛନ୍ତି। ସେମାନେ ସେହି ମୁମ୍ବାଇରେ ରହି କାମ କରନ୍ତି। ସେଠି ଆମର ବିଜନେସ୍ ଅଛି। ଆମେ ଏଠାରେ 2-3 ବର୍ଷ ରହି ସେଠାକୁ ଆମେ ଚାଲିଯିବା। ଏଠି ମୋର କିଛି ଗୋଟେ ବିଜନେସ୍ ଆରମ୍ଭ କରିବାର ଅଛି। କଲ୍ୟାଣୀ ଏସବୁ ଶୁଣି ବିଶ୍ୱାସ କରିପାରୁନଥାଏ, ଏ ସତ ନା ସେ ସ୍ୱପ୍ନ ଦେଖୁଛି। ସୁନୀଲକୁ ଧରି କାନ୍ଦିବାକୁ ଲାଗିଲା। ଯାହାକୁ ମୋ ଭାଇ ପାଗଳ ଭାବି ଟେକି ଦେଇଥିଲା, ଆଜି ସେ ଜଣେ ଭଲ ମଣିଷ। ଭଗବାନ ହୁଏତ ମୋ ଡାକ ଶୁଣିଲେ, ମୋ ଜୀବନର ସବୁ ଖୁସି ମୋ ହାତରେ ଦେଇଦେଲେ। ଆଉ କଲ୍ୟାଣୀ କହିଲା, ମୋର ଆଉ କିଛି ଦରକାର ନାହିଁ, କେବଳ ତମେ ହିଁ ମୋ ଦରକାର। ସୁନୀଲ କହିଲା, ତୁମେ କାନ୍ଦନି। ତୁମେ ମୋ ଘରକୁ ଆସିବା ଦିନରୁ ହିଁ ମୁଁ ବହୁତ ଖୁସି, ହେଲେ ମୁଁ ତୁମକୁ ଖୁସି ଦେଇପାରିନି। କିଛି ଦିନ ପରେ ସୁନୀଲର କେସ୍ ସମାଧାନ ମଧ୍ୟ ହୋଇଗଲା। ସୁନୀଲ କଲ୍ୟାଣୀକୁ ଝୁମ୍ପୁଡ଼ିରୁ ନେଇ ଏକ ରାଜ ଉଆସ ପରି ଘରେ ରଖିଲା। କଲ୍ୟାଣୀ ଏସବୁ ଦେଖି ବିଶ୍ୱାସ କରିପାରୁନଥାଏ କି ଏଇଟା ଘର ନା ରାଜପ୍ରସାଦ। ସୁନୀଲ କଲ୍ୟାଣୀର କୌଣସି ଥରେ ବି ଅଭାବ ରଖିନଥିଲା। ସବୁ କିଛି ଉଜାଡ଼ି ଦେଇଥିଲା କଲ୍ୟାଣୀର ପାଦ ତଳେ। କିଛି ଦିନ ପରେ କଲ୍ୟାଣୀକୁ ତା'ର ଭାଉଜ ଫୋନ୍ କରି କହିଲେ କି, କଲ୍ୟାଣୀ, ଆମେ କାଲି ତୁମ ଘରକୁ ଯାଉଛୁ। କଲ୍ୟାଣୀ କହିଲା, ହଉ ଭାଉଜ, ମୁଁ ବହୁତ ଦିନ ହେବ ତୁମମାନଙ୍କୁ ଦେଖିନି। ହେଲେ ଭାଉଜ, ଆମେ ଆଉ ସେଠି ରହୁନୁ। ମୁଁ ତୁମକୁ ଆଡ୍ରେସ୍ ଦେଇଦେଉଛି, ତୁମେ ସେଠାକୁ ଆସିଯିବ। ସୀମା ମନେ ମନେ ଭାବୁଥାଏ, ତୁମ ସ୍ୱାମୀକୁ ତ ଆଉ କେହି ଭିକ ଦେଉନାହାନ୍ତି, ସେଥିପାଇଁ ତୁମେ ଆଉ କେଉଁ ଗାଁକୁ ଚାଲି ଯାଇଥିବ ଭିକ ମାଗିବାକୁ। ଏହିପରି ଖରାପ କଥା ଭାବୁଥାଏ କଲ୍ୟାଣୀ ବିଷୟରେ। ସୀମା ଫୋନ୍ ରଖିଦେଲା। ପରଦିନ ନୀତିଶ ସୀମା ବାହାରିଲେ କଲ୍ୟାଣୀ ଘରକୁ। ସେପଟେ କଲ୍ୟାଣୀ ଭାଇ ଭାଉଜଙ୍କ ପାଇଁ ଭଲ ଭଲ ରୋଷେଇ କରି ରଖିଥାଏ ଓ ଭାଇ ଭାଉଜ ଆସିଲେ ଖାଇବେ। କିଛି ସମୟ ପରେ ନୀତିଶ ସୀମା ସେହି ଆଡ୍ରେସରେ ପହଞ୍ଚିଲେ। ଆଉ ଏତେ ବଡ଼ ଘର ଦେଖି କଲ୍ୟାଣୀକୁ ଫୋନ୍ କରି ପଚାରିଲେ, କାହିଁ ଏଠି ତ କେଉଁଠି ଝୁମ୍ପୁଡ଼ି ଘର ନାହିଁ, ଏଠି ଗୋଟେ ବଡ଼ ରାଜ ଉଆସ ପରି ଘର ଅଛି। କଲ୍ୟାଣୀ କହିଲା, ସେହି ଘର ଭିତରକୁ ହିଁ ଆସ, ଆମେ ସେଠାରେ ହିଁ ରହୁଛୁ ଭାଉଜ, ଏଇଟା ହିଁ ଆମ ଘର। ନୀତିଶ ଓ ସୀମା ଆଶ୍ଚର୍ଯ୍ୟ ହୋଇଗଲେ ଆଉ ଭାବୁଥାନ୍ତି, ଏମାନେ ଏ ଘରେ ରହୁଛନ୍ତି। ଦୁହେଁ ଘର ଭିତରକୁ ଯାଇ ଦେଖିଲେ କି କଲ୍ୟାଣୀ ଆଉ ସୁନୀଲ ଦୁହେଁ ସୋଫାରେ ବସିଥାନ୍ତି। ସୀମା ଏସବୁ ଦେଖି ବିଶ୍ୱାସ କରିପାରୁନଥାଏ, ଏ ସୁନୀଲ ପାଗଳ ଓ ଭିକାରୀରୁ ଭଲ ହୋଇ ଏତେ ଧନୀ ହେଲା କିପରି? ଏସବୁ ସୀମା ଦେଖି ଈର୍ଷାରେ ଜଳୁଥାଏ। ଆଉ କଲ୍ୟାଣୀକୁ ହଇରାଣ କରିବା ପାଇଁ ମୁଁ ପାଗଳ ସହିତ ବିବାହ କରିଥିଲି, ହେଲେ ସେ ତ ଏଠି ରାଣୀ ପରିକା ରାଜ ଉଆସରେ ରହୁଛି। କାମ କରିବାକୁ ପୁଣି ତା'ର ଚାକର ବାକର ଅଛନ୍ତି, ସୁନା ହୀରାରେ ଜିନିଷ ଦେହ ଫୁଲ୍। ଭଗବାନ ଏ କ'ଣ କଲେ? ମୋ ଭାବନା ସମ୍ପୂର୍ଣ୍ଣ ଓଲଟା ହୋଇଗଲା। କଲ୍ୟାଣୀ ଭାଇ ଭାଉଜଙ୍କର ଚର୍ଚ୍ଚା ବହୁତ ଭଲ ଭାବରେ କଲା। ଏମିତି ଖାଦ୍ୟ ସୀମା ତା ଜୀବନରେ ଦେଖିନଥିଲା। କଲ୍ୟାଣୀ ଯାହା ସବୁ ଖାଇବା ବନେଇଥିଲା। ନୀତିଶ ଓ ସୀମା ଯିବା ସମୟରେ ସୁନୀଲ କଲ୍ୟାଣୀକୁ କହିଲା, ମୁଁ ତୁମକୁ ଆଉ ଗୋଟେ କଥା ଲୁଚେଇଛି କଲ୍ୟାଣୀ, ଯଦି ଏକଥା ଏବେ ନ କହିବି ତେବେ ସବୁ ଭୁଲ ମୋର ହୋଇଯିବ ଆଉ ତୁମେ ସାରା ଜୀବନ ପାଇଁ ଭାଇଙ୍କୁ ଖରାପ ଭାବିବ। ଆଜି ଯଦି ମୁଁ ତୁମକୁ ପାଇଛି, ସେ କେବଳ ତୁମ ଭାଇଙ୍କ ପାଇଁ। ତୁମ ଭାଇଙ୍କର ମୁଁ ସାଙ୍ଗ, ନୀତିଶ ମୋର ସବୁଠୁ ଭଲ ସାଙ୍ଗ। ସେ ତୁମର ଜୀବନ ବଞ୍ଚାଇବା ପାଇଁ ମୋ ସହିତ ଜାଣିକି ବିବାହ କରିଦେଇଥିଲେ, କେବଳ ତୁମ ଭାଉଜଙ୍କଠୁ ରକ୍ଷା ପାଇବା ପାଇଁ। ନୀତିଶ କେବେ ଚାହୁଁନଥିଲା ତୁମକୁ କଷ୍ଟରେ ଦେଖିବା ପାଇଁ, କେବଳ ତା ପରିସ୍ଥିତି ହିଁ ବାଧ୍ୟ କରୁଥିଲା। ଏହିସବୁ କଲ୍ୟାଣୀ ଶୁଣି ଭାଇଙ୍କୁ ଚାହିଁ ରହିଥିଲା। ଆଜି ବି ଭାଇ କଲ୍ୟାଣୀକୁ ସେତିକି ଭଲ ପାଆନ୍ତି ଯେତିକି ପିଲାଦିନୁ ହିଁ ଭଲ ପାଉଥିଲେ। କାରଣ ଭାଉଜ ସବୁବେଳେ ଚାହୁଁଥିଲେ କି କଲ୍ୟାଣୀ କିପରି କଷ୍ଟରେ ରହୁ, ହଇରାଣରେ ରହୁ। ସେଥିପାଇଁ ନୀତିଶ କଲ୍ୟାଣୀର ଭଲ ବ୍ୟବସ୍ଥା କରିଦେଇଥିଲା, ତା ସାଙ୍ଗ ସହିତ ବାହାଘର କରିଦେଇଥିଲା। ହୁଏତ ଜାଣିଥିଲା ସୁନୀଲର କିଛି ପ୍ରୋବ୍ଲେମ୍ ଅଛି, କିନ୍ତୁ ସେ ପ୍ରୋବ୍ଲେମ୍ ନିଶ୍ଚିନ୍ତ ସଲ୍ଭ ହୋଇଯିବ। ଆପଣମାନଙ୍କୁ ଯଦି ଏ କାହାଣୀଟି ଭଲ ଲାଗିଥାଏ, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ତେଣୁକରି କାହାକୁ କଷ୍ଟରେ ଦେଖିବା ପୂର୍ବରୁ ନିଶ୍ଚିନ୍ତ ତୁମେ କଷ୍ଟ ପାଇଥିବ।